ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇମାନେ, ମରଣ କାହାର କେତେବେଳେ ଆସିବ କେହି ଜାଣିନାହାନ୍ତି ନା। କିଏ ଖାଉ ଖାଉ ମରିବ, କିଏ ପିଉ ପିଉ ମରିବ, କିଏ ହଗୁ ହଗୁ ମରିବ, କିଏ ଶୋଉ ଶୋଉ ମରିବ। ଭାଇ, ମରଣ କେତେବେଳେ ଆସିବ କାହାକୁ ପଚାରିକି ଆସିବ ନା। କାହାର କେତେବେଳେ ଜୀବନ ଯିବ ବି କହିପାରିବନି ନା। ଚାଲୁ ଚାଲୁ ଜୀବନ ପଳେଇବ, ବୁଝିଲ ନା? ଏ କ'ଣ ହେଇଛି କୁହନି, ମୋର ଗୋଟେ ସାଙ୍ଗ ଶଳା ପାଡୁ ପାଡୁ ମରିଗଲା। ହଁ, ପାଡୁ ପାଡୁ ମରିଗଲା, ଖାଲି ଠୁସ୍କିନ୍ କରିଛି ତ ମରିଗଲା। ଆଉ ସିଏ ମରିଗଲା, ଭଲ ହେଇଛି, ବୁଝିଲ? ସିଏ ମରିବା ପୂର୍ବରୁ ମୋତେ ସେ ରଖେଇ ବାସ କରେଇ ଦେଉନଥିଲା ନା। ଖାଲି ଘଡ଼ି ଘଡ଼ି ଆସି ପଚାରୁଥିଲା, ଭାଇ ମୁଁ ମାନେ ତାକୁ ମାନେ ଦେଖିଦେଇଛି ଯେ ମାନେ ଗୋଟେ ଯେଉଁ ଭାଗବତ ବହିରେ ଲେଖା ହେଇଥିଲା, ଯିଏ ଯେତେ ଜଲ୍ଦି ମରିବ ସିଏ ସେତେ ଜଲ୍ଦି ଆଉ ଗୋଟେ ଜନ୍ମ ପାଇବ।
अरे, कहना क्या चाहते हो?
ବର୍ତ୍ତମାନ ତାର 40 ବର୍ଷ ହେଇଗଲାଣି। ସେ କହୁଛି, ମୁଁ ଯଦି ଜଲ୍ଦି ସୁଇସାଇଡ଼ କରିକି ମରିଯିମି, ତାହେଲେ ଆଉ ଗୋଟେ ଜନ୍ମ ମୁଁ ସାଙ୍ଗେ ସାଙ୍ଗେ ପାଇବି। ଅଧା ଜୀବନ ପଳେଇଲାଣି, ଆଉ ଅଲଗା ଜୀବନଟେ ପାଇବି। ଭାଇ, ସେ ସାଙ୍ଗେ ସାଙ୍ଗେ ଆସିକି ମୋତେ ପଚାରୁଛି, କହୁଛି, ଭାଇ, କେମିତି ମଲେ ମାନେ ମୁଁ ଜଲ୍ଦି ମରି, ମୋତେ ଟିକେ କୁହନି। ମୁଁ କହିଲି, ଦେଖ ଭାଇ, ତୁ ଗୋଟେ କାମ କର, ରସି ଦେଇକି ମର। କହିଲା, ନା ଭାଇ, ରସି ଦେଇକି ମୁଁ ମରିପାରିବିନି। ମାନେ କାହିଁକି? କହିଲେ, ମୋ ବେକ କାଟିବ। ତାପରେ ମୁଁ ତାକୁ କହିନି, ମୁଁ କହିଲି, ଭାଇ, ଆଉ ତୁ ବିଷ ପିଇକି ମର। କହୁଛି, ନା ଭାଇ, ମୁଁ ବିଷ ପିଇବିନି। ମୁଁ କହିଲି, କ'ଣ ହେଲା କି? କହୁଛି, ବିଷ ପିଇଲେ ଶଳା ଗରଳ ଫରଳ ଗଡ଼ିବ, ସିଏ ମୁଁ ସେଭଳିଆ ମରଣ ମରିବିନି ନା, ବହୁତ ଯନ୍ତ୍ରଣା ଦେବ। ତାପରେ ମୁଁ କହିଲି, ତୁ ଗୋଟେ କାମ କର, ନଈକି ଡେଇଁ ପଡ଼, କୁମ୍ଭୀର ଖାଇଯିବ। କହିଲା, ନା ନା, ମୁଁ ନଈକି ଡେଇଁବି? ସେ ଯେଉଁ କୁମ୍ଭୀର, ସେ ଦେଖିଛୁ ନା, ନ୍ୟୁଜ୍ ବାହାରିଥିଲା, ସେ ଯେଉଁ ସ୍ତ୍ରୀ ଲୋକଟାକୁ କଲବଲ କରି ଖାଇଥିଲା, ଶଳା ମୁଣ୍ଡ ଛିଣ୍ଡେଇକି ନେଇ ପଳେଇଥିଲା, ଗଣ୍ଡି ଭାସୁଥିଲା। ନା, ମୁଁ ଏତେ ନିର୍ଦ୍ଦୟରେ ମରିପାରିବିନି। ମୁଁ କହିଲି, ତୁ କେମିତି ମରିବୁ? କହିଲା, ମୁଁ ଯୋଉଟା ଯେମିତି ମରିବି ଶଳା ଯେମିତି ସାଙ୍ଗେ ସାଙ୍ଗେ ମରୁଥିବି, ସେଇଟା ମୋତେ ତୁ କହ। ମୁଁ ତୁ ଗୋଟେ କାମ କର, ଛାତରୁ ନହେଲେ ଡେଇଁ ପଡ଼। କହିଲା, ଛାତରୁ ମୁଁ ଡେଇମିନି, ଛାତରୁ ଯଦି ଡେଇମି ଶଳା ଗୋଡ଼ ଭାଙ୍ଗିଯିବ, ଯଦି ବଞ୍ଚିଗନି ଶଳା ଆଉ ମାନେ ଜୀବନ ସାରା ଭଲ ହେଇପାରିବିନି, ଖାଲି ଭୋଗିମି। ମୁଁ କହିଲି, ହେଇ, ତାହେଲେ ତୁ କେମିତି ମରିବୁ କହୁନୁ? ମୁଁ କହିଲି, ତୁ ଗଛକୁ ଚଢ଼ିଯା ପୁରା, କାଇ ମାନେ 30 ଫୁଟ ଉପରୁ ଗଛକୁ ଚଢ଼ିଯା, ମୁଁ ତ ଗଛ ମୂଳରୁ ହାଣୁଛି। କହିଲା, ନା ଭାଇ, ସିଏ ଯୋଉ ପଡ଼ିବି ସିଏ ଯନ୍ତ୍ରଣା ମୁଁ ଭୋଗି ପାରିବିନି ନା। ମୁଁ ତ କୋଉ ଭଳିଆ ମରିବୁ ଶଳାଟା କହୁନଉ। କ'ଣ କହିଲା କୁହନି? କହିଲା, ନା ନା, ମୁଁ ମରିପାରି ମୁଁ ମାନେ ଏଇଭଳିଆ ଗପୁଥିଲା ମୋ ପାଖରେ। ଘଡ଼ି ଘଡ଼ି ଆସି ପଚାରୁଥିଲା, କେମିତି ମରିମି, ଜଲ୍ଦି ମରିମି କହ। ଘଡ଼ି ଘଡ଼ି ଆସି ପଚାରୁଥିଲା। କ'ଣ ହେଇଛି କୁହନି, ମୋ କତିରେ ବସିଥିଲା, ବସିକି ଗପୁ ଗପୁ ଠୁ ସ୍କିନ୍ କରିଦେଲା, ଦାନ୍ତକୁ ଛୋଡ଼ିକି ମଲା। ମଲା ତ ମଲା, ମୋ ସେଥିରେ କିଛି କହିବାର ନାହିଁ। ଶଳା ଗୋଟେ ମରିଗଲା, ଭଲ ହେଇଛି। ମୋତେ ରଖେଇ ବାସ କରେ, ପଇସା ନେଇଛି, ପଇସା ବି ଦେଲାନି। ହଁ, ପଇସା ଦେଲାନି, ବୁଡ଼ିଗଲା, ବୁଡ଼ି ଯାଉ, ମୋତେ ଘଡ଼ି ଘଡ଼ି ସେ ରଖେଇ ବାସ କରିଦେଲା। ସିଏ ସିନା ମରିଗଲା, ଶଳା ଭୂତ ହେଇକି ହେଇ ଦେଖ, ମୁଁ ଦେଖଉଛି, ଶଳା ଭୂତ ହେଇକି ଏଇ ଗଛରେ ବଇଛି। ଏବେ ନାହିଁ, କାଲି ରାତିରେ ବଇଥିଲା।
रुको जरा, सबर करो।
ଏଇ ଗଛରେ, ଏଇ ଗଛରେ ଭୂତ ହେଇକି ବସିଛି। ଶଳା ଡରିଲା ଭୂତ କଣ ଡରଉଛି? ଏପଟେ ରାତିରେ ଆସିଲା ବେଳକୁ ଏ ଗଛଟାକୁ ଶୋଇ ପକଉଛି, ବୁଝିଲ ନା? କାଲି ବିଶ୍ୱାସ କରିବ, ମୁଁ ଭିଡ଼ିଓ ବନଉଥିଲି, ଏ ଡାଳକୁ ଝମ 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 କଲା। ଆଉ ଏଠି ଦେଖନ୍ତୁ, ଗୋଟେ ପଛରେ ଦେଖନ୍ତୁ, ଗୋଟେ ଝାଉଁ ଗଛ ଲାଗିଛି। ସେ ଝାଉଁ ଗଛକୁ ଝଣ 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 କରୁଛି। ମୁଁ ରଖେଇ ବାସ କରିଦେଉନି, ମୋତେ ରଖେଇ ବାସ କରିଦେଉନି ବା ସେ ପିଲାଟା। ଭାଇ, ମରିବୁ? ଆରେ ମୁଁ ତାକୁ ପଚାରିନି, ମୁଁ କହିଲି, ଭାଇ, ତୁ କାହିଁକି ମରିବୁ, କାହିଁକି? କହିଲା, ମୁଁ ମରିମି। ଆଉ ମୋର କାହିଁକି ମରିବୁ ନା ମରିବୁ ଆଉ? କହିଲେ, ଦେଖ ଭାଇ, କହିଲା, ମୁଁ ଯଦି ମାନେ ସେ ଭାଗବତରେ ପଢ଼ିଛି, ତାକୁ ଭାଗବତ ପଢ଼ିଛି କିଏ ତାକୁ କିଏ କେଉଁ କହିଛି, ସେ ଟିକେ ହୁଣ୍ଡାଳିଆ ତ, ଟିକେ ମେଣ୍ଟାଲିଆ, ତାକୁ ମାନେ ତା ବୁଦ୍ଧି କିଏ ମାନେ ଇଏ କରିଦେଇଛି। ତାକୁ ପଚାରିଲି, ମୁଁ କାହିଁକି ମରିବୁ ଶଳା, ମନୁଷ୍ୟ ଶ୍ରେଷ୍ଠ ଜୀବନ, ଏତେ ବର୍ଷ 7 ଜନ୍ମ ପରେ ମଣିଷ ଜୀବନଟେ ପାଇଛୁ, କିଛି କର, କିଛି ଗରିବ ଲୋକଙ୍କୁ କିଛି ସାହାଯ୍ୟ କର, ହାଁ, କି ଗୋଟେ ଚାକିରି ବାକିରି କର, ବାପା ମାଆଙ୍କର ସ୍ୱପ୍ନ, ମରିଗଲେ କ'ଣ ପାଇବୁ କର? କହିଲା, ଦେଖ ଭାଇ, ମୁଁ ଯଦି 40 ବର୍ଷର ମରିଯିମି, ତାହେଲେ ମୁଁ ଜଲ୍ଦି ଆଉ ଗୋଟେ ଜନ୍ମ ପାଇବି, ପୁଣି 7 ଜନ୍ମଟା ମେକଅପ୍ କରିବାକୁ ପଡ଼ିବ। ତୁ ବର୍ତ୍ତମାନ ଏଇସବୁ ବଞ୍ଚିଛୁ, ଏଇ ସାଙ୍ଗେ ତୁ 60, 70, 80, 90, 100 ପର୍ଯ୍ୟନ୍ତ ବଞ୍ଚିବୁ, ସେତେବେଳକୁ ମୁଁ ଆଉ ଗୋଟେ ଜନ୍ମ ପାଇକି ଶଳା ଆସିକି ଚାକିରି ବାକିରି କରିବିନି। ମୁଁ ତୁ ଆର ଜନ୍ମରେ ଶଳା ମଣିଷ ଜୀବନ ପାଇବି ବୋଲି ତାଙ୍କ ଲେଖା ଅଛି କିରେ? ନା ରେ ଭାଇ, ଆର ଜନ୍ମରେ ଶଳା କୁକୁର ଜନ୍ମ ପାଇବୁ।
ଯେଉଁମାନେ ସବୁ ଆତ୍ମହତ୍ୟା କରନ୍ତି, ସେମାନେ ସବୁ ଦେଖିବ ସବୁ ବହୁତ ଦିନ ପରେ, ବହୁତ ଦିନ ପରେ ବାମନା ଭୂତ, ବାମନା ଭୂତ ହେଇକି ବୁଲିବେ, ଏଠି ସେଠି ବୁଲିବେ, ଖଣ୍ଡିଆ ଭୂତ ଭଳିଆ ବିଲରେ ଧୂଳି ଉଡ଼େଇବେ, ଏଇଭଳିଆ ଭୂତ ହେଇକି ସବୁ ବୁଲିବେ, ଗଛ ମଛ ଟାଙ୍ଗି ହେବେ, ଝୁଲିବେ, ବୁଝିଲ? ଖରା ତରା ବର୍ଷା ଖାଇବେ, ତାପରେ ଯାଇକି ମନୁଷ୍ୟ ଜୀବନ ପାଇବେ। କୋଉଦିନ ଶଳା ମାନେ କେତେ ବର୍ଷ ପରେ ତାର ଲେଖା ନାହିଁ। ତାପରେ ସିଏ ଯାହା ହଉ, ସିଏ ମରିଗଲା। ମରିଗଲା, ମନଟା ଦୁଃଖ, ମନଟା ଭାରି ଦୁଃଖ ପା। ଏଇଠି ଆତ୍ମା ବାଧୁଛି, ଆତ୍ମା ବାଧୁଛି। ସେ ଶଳା ମରିଗଲା, ମରିଗଲା, ଶଳା ମୋ ପିଛା ଛାଡ଼ୁନି, ମୋ ପଛ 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 ପଛ। ମୁଁ ତା ନାଇଁ ଗୋଟେ ଡେଉଁରିଆ ବାନ୍ଧିଛି। ହଁ, ସେ ମୋତେ ରଖେଇ ବାସ କରିଦେଉନି ନା। ସେ ବା ମୋ ଜିଗ୍ରି ଦୋସ୍ତ, ମୋ ସାଙ୍ଗ, ସବୁବେଳେ ମୋ ପାଖରେ ଆସିବ, ବସିବ, ସବୁ କରିବ। ହେଲେ କ'ଣ ହବ, ଶଳାଟା ମରି ସିନା ଗଲା, ମନଟା ମୋର ଦୁଃଖ ହେଲା, କିନ୍ତୁ ଶଳା ଟଙ୍କାଟେ ଦଉନଥିଲା ନା। ମୁଁ ଯେତେବେଳେ ବିଦେଶରୁ ଆସିବି, କହିବ ଭାଇ ଆଉ ଅଛି କି ଦଉନୁ ଗୋଟେ, ଆଜି ଗୋଟେ ନିପ୍ଟେ ମାରିଦେବା। ମାନେ ଏତିକି ବଢ଼ିଆ ପିଲାଟା, ବଢ଼ିଆ ପିଲା। ତା ମନରେ ଗର୍ବ ଅହଙ୍କାର କିଛି ନାହିଁ, ଖାଲି ମୋର ଟିକେ ଖାଲି କମ୍ଫ ରହୁଛି। ଖାଇଛି, ଔଷଧ ଖାଇଛି, ଭଲ ହେଇନି, ଭଲ ହବ। ଆଉ ଭାଇ ତାର ତା ମନରେ କିଛି ନାହିଁ ଭାଇ। ଦେଖିଦବ ସୁନା ମୁଣ୍ଡା ଟିକେ କି, ମାନେ ସେ ସୁନା ମୁଣ୍ଡା ନୁହଁ, ସେ ଇଏ ସୁନା ମୁଣ୍ଡା, ବୁଝିଲ? ମାନେ ତା ମନରେ ଗର୍ବ ଅହଙ୍କାର କିଛି ନାହିଁ। ହେଲେ ଶଳାଟା କ'ଣ ହବ, କୁଟୁଳିଆଟା, ଟାଉଟରଟା, ଚୋର।
यही नहीं, अभी और सुनिए।
ଟସ୍କର, ବୁଝିଲ? ମାନେ ଏଇଭଳିଆ ତା ଗତିବିଧି ସବୁ ଏଇଆ। ଆଉ ଗୋଟେ କଥା ଭାଇ, ମାନେ ସିଏ ଜୀବନରେ ଗାଡ଼ି ଚଲେଇବନି ନା। ତାକୁ ମାରି ପକେଇଲେ ବି ତମେ ଯଦି ବାଇକ୍ ଦେବ, ଆରେ ଭାଇ ଟିକେ ଜାଣି ଟିକେ ସିଂହପୁର ଆସିବୁ, ଏ ଟିକେ ଜାଣି ଟିକେ ଆମର ଯାଜପୁର ଆସିବୁ, ଏ ଟିକେ ଜାଣି ଟିକେ କଟକରୁ ଆସିବୁ, ସେ ଜମା ପର ଗାଡ଼ି ହାତ ମାରିବନି। ଏତିକି ତା ଶିଷ୍ଟାଚାର। କ'ଣ କହିବ? କହିବ ନା, ମୁଁ ପର ଗାଡ଼ି ଧରିବି, ତା ଗାଡ଼ି କୋଉଠି ଭାଙ୍ଗିଯିବ, ମୁଁ କୋଉଠୁ ଆଣି ପଇସା ଦେମି? ଆମେ କହିଲୁ ତୁ ପର ଗାଡ଼ି ନ ଚଲେଇବୁ, ତୁ ଗୋଟେ ଗାଡ଼ି କିଣିନୁ। କହିଲେ ଭାଇ ଗାଡ଼ି କିଣିମି। କେତେ ସ୍ୱପ୍ନ ସେ ଦେଖିଥିଲା ଆଗକୁ, ଗାଡ଼ି କିଣିବ, ଚଡ଼ି କିଣିବ, ପ୍ୟାଣ୍ଟ କିଣିବ, ଡ୍ରେସ୍ କିଣିବ, ସବୁ କିଣିବ। ହେଲେ କ'ଣ ହବ, କିଛି କରିପାରିଲା ନାହିଁ। ତା ମନ ପୁରା ଭାରି ଅଫସୋସ ରହିଗଲା। ସେ ଆର ଜନ୍ମରେ କରିବ, ଆର ଜନ୍ମରେ କରିବ। ସେ କହି ଭଗବାନଙ୍କୁ ଏତିକି ପ୍ରାର୍ଥନା ଆମେ ସବୁ କରୁଛୁ କି ଆର ଜନ୍ମରେ ସେ ଗୋଟେ ମନୁଷ୍ୟ ଜୀବନ ପାଇବ। ଯଦି କୁକୁର ଜନ୍ମ ପାଇଗଲା, ଶଳା ଏଇଠି ବୁଲିବ, ଏଇଠି ଦେଖିବ ମୁଁ ଭିଡ଼ିଓ କରୁଥିବି, ଏଇଠି ସିଏ ବୁଲୁଥିବ, ଏଇ ନଟର ପଟର ନଟର ପଟର ହଉଥିବ। ହସନି ଭାଇ, ବୁଝିଲା? ମାନେ ଭିଡ଼ିଓଟି ମାନେ ପିଲାଟା ବହୁତ ମନ ଦୁଃଖ, ବହୁତ ମନ ଦୁଃଖ। ମୋତେ ମୋ ଏଇଠି ଆତ୍ମା ବାଧୁଛି, ଆତ୍ମା ବାଧୁଛି। ହାଁ, କୁହ ନା ସେ କଥା। ଆଉ ଭାଇ ମାନେ ସିଏ ତ ଗଲା ଗଲା, ଛାଡ଼ ଭାଇ, ଅଲଗା ପିଲା ସବୁ ଅଛନ୍ତି ଭାରି ଶୁଣ୍ଠା, ଶୁଣ୍ଠା ତ ଶୁଣ୍ଠା, ଭାରି ଗେନ୍ଦ। ମାନେ ପ୍ରତି ଗାଁରେ ତମେ ମାନେ ଦେଖିଥିବ ଭାରି ଶୁଣ୍ଠା ଗେନ୍ଧର। ତାଙ୍କ ନାଁ ଶୁଣିଲେ ଶଳା ଖାଇବାକୁ ମିଳିବନି ନା। ଯଦି ସକାଳୁ ତମେ ତା ମୁହଁ ଦେଖି ଦେଇଛ, ଶଳା ଆଉ ଦିନ ମାନେ ଉପାସ। ଜଣେ ଜଣେ ଅଛନ୍ତି ଭାଇ, ବିଶ୍ୱାସ କରିବନି, ମୁଁ ଦିନେ ଗୋଟେ ଜାଗାକୁ ଯାଉଛି, ମାନେ ତା ମୁହଁଟା ଖାଲି ଦେଖିଦେଇଛି ଭାଇ, ସେଦିନ ମୋର ଖାଲି ଗାଡ଼ି ବାହାର କରି କିଛି ବାଟ ଯାଇଛି, ମୋ ଗାଡ଼ି ଲିକେଜ୍ ହେଇଗଲା, ବୁଝିଲ? ଆଉ କିଛି ବାଟ ଯାଇଛି, ଶଳା ମୋ ପର୍ସ ହଜିଗଲା। ଆଉ କିଛି ବାଟ ଯାଇଛି ଭାଇ, ତମେ ବିଶ୍ୱାସ କରିବନି, ବର୍ଷା ମେଘ ଢାଳିଲା। ମାନେ ସେ ଦିନଟା ପୁରା ମୋର ଖରାପ ହେଇଗଲା। ହଁ, ଆଉ ଭୋକ କଲାନି ପା, ଆଉ ଭୋକ କଲାନି, ଉପାସ ଖାଲି ସେ କାହା ମୁହଁ ଚାହିଁକି ଆଇଥିନି ଭାଇ। ସେ ପିଲାଟା କ'ଣ କରିଛି ଭାଇ, କାହା ମୁହଁ ଚାହିଁଲେ ମାନେ ଶୁଭ ନୁହଁ, ଜାଣିଛ ନା? ସିଏ କ'ଣ ହେଇଛି ସେ ପିଲାଟା ନୁହଁ, ମାନେ କାହାକୁ ଟଙ୍କା ଟିକେ ଦବ ନାହିଁ। ତମେ ଜାଣିଥିବ, ତମେ ସେ ପିଲାଟା ଜାଣିଥିବ, ସେ ମୋ ସାଙ୍ଗରେ ସବୁବେଳେ ଭିଡ଼ିଓ କରେ, କଣା ହେଇକି। ଭଗବାନ ତ କଣା କାହିଁ କରିଦେଲେ ଜାଣିଛ ନା? କାରଣ ସେ ଭାରି ଉତୁପାତିଆ, ଭାରି ଉଗୁରିଆ। ସେ ଭାବେ ମୁଁ ବଳବାନ। ନାଟା ହେଲେ କ'ଣ ହବ, କିନ୍ତୁ ତାଗଡ଼ା ଟୋକାଟା, ସେ ଭାବେ ମୁଁ ବଳବାନ, ବୁଝିଲ? ତାକୁ ଭଗବାନ କଣା କରିଦେଲେ। ଟିକେ କମ୍ଫ ରହୁଛି। ମୁଁ କହିଲି, ଆରେ ତୁ କଣା କାହିଁକି ହେଲୁ? କହିଲା ଭାଇ ଦେଖେ, କଣା ହବାର କାରଣ କ'ଣ? ମୁଁ ଆଉ ଭାଇ ସେ କଣା ହବାର କାରଣ କ'ଣ? ସେତେବେଳେ ଜନ୍ମ ହେଲା, ତା ଡକ୍ଟର ତା ଆଖିରେ କାହିଁ ଶାବଳ ଖେଞ୍ଚି ଦେଇଥିଲା, ଶାବଳ ଇଞ୍ଜେକ୍ସନ୍। ସେ ଏଇ ଗାଲରେ ଏଇ କନମୂଳି ଦେବା କଥା, ସେ ଆଖିରେ ଖେଞ୍ଚି, ତାର ଏମିତି ତେର୍ଛେ ହେଇକି ରହିଯାଇଛି। ଆଉ ରହିଛି ତାର, ଆଉ ତାର ରହିଛି। ମୁଁ ତାକୁ କହିଲି ଝାରକା ଯା, ଟିକେ ଭଲ ନୂଆ ଆଖି ନଗା, ଯଦି ନ ପାରୁଛୁ ଛେଳି ମେଳି ଆଖି ଗୋଟେ ଆଣିକି ନଗା।
अच्छा, ठीक है।
ଆରେ କିଛି ଦିନ ତ ଆଖିରେ ତ ଦେଖାଯିବ। ତୁ କଣା ଆଖି ଭାଇ। ସେ ଏବେ ତ ସେ ସିନା ଏ ବାହା ହେଇଗଲା ଭାଇ, ଏବେ ଯଦି ସେ ଥାନ୍ତା, ବାହାଘର ତାର ହେଇନଥାନ୍ତା ଭାଇ, କେତେ ଲୋକ ବାଛିଥାନ୍ତେ। ଓ ସେ କଥା କୁହ ନା, ବୁଝିଲ? ମାନେ କେତେ ଲୋକ ବାଛିଥାନ୍ତେ। ଆରେ ତୁ କ'ଣ ଆସିଥାନ୍ତେ, ଝିଅ ଦେଖି, ଝିଅ ବାଲା ଆଇଥାନ୍ତେ, ଦେଖିଥାନ୍ତେ, ପୁଅର ସବୁ ଠିକ୍ ଠାକ୍ ସବୁ। ଆଉ ଗୋଟେ କଥା ଭାଇ ଶୁଣ, କ'ଣ ହେଇଛି କୁହନି? ମାନେ ଝିଅ ଘର ବାଲା ଆଇଥିଲେ, ଦେଖିଲେ, ସବୁ କିଛି କଲେ, ଆସାନେ କଥା ହେଲେ, ଝିଅ ବି ଆସାନେ କଥା ହେଲେ, ସବୁ କଥା ହେଲେ। ପଚାରିଲେ, ଆରେ ତମ କ'ଣ ଭଲ, ନା କୋଉଠି ଚାକିରି ବାକିରି କରୁଛ? କହିଲା, ହଁ, ମୁଁ ଚାକିରି କରିଛି ସବୁ। କହୁଛି, ମୁଁ ଜଳିଖିଆ ଦୋକାନରେ ଚାକିରି କରିଛି। ଶଳା, ବରା ଦୋକାନରେ ତ ଚାକିରି କରିଛୁ? କହିଲା, କେତେ ଟଙ୍କା? ନା, ମୁଁ 15,000 ଟଙ୍କା ଦରମା ପାଉଛି। ଆଉ ଖାଇବା ରହିବା? ନା, ଖାଇବା ରହିବା ମାଗଣା ପା। ସେଠି ବରା ଘୁଗୁନି, ବାସି ଘୁଗୁନି, ବରା ଘୁଗୁନି ସବୁ ଖାଉଛି ମୁଁ।
सब क्या देखना पड़ रहा है?
କୁକୁର ଯାହା ଖାଉଛି ମୁଁ ସେଇଆ ଖାଉଛି। ଆଉ ତାପରେ କ'ଣ ହେଲା? ତାପରେ କହିଲା, ଆଉ ଭାଇ ଦେଖ, ସବୁ ଠିକ ଠାକ ଥିଲା, ବାହାଘର ସବୁ ହେଇଯାଇଥିଲା, ମାନେ ସବୁ ମେକଅପ୍ ହେଇଯାଇଥିଲା, ମାନେ ବାହାଘର ପୁରା ବର ଯିବାକୁ ବାହାରିଥିଲା। ଇରେ ଶଳା, ତାଙ୍କ ସାଇ ଲୋକ କିଏ କହିଦେଇଛି, ଶଳା ଆର ଆଖି ଗୋଟେ ନାହିଁ। ଶଳା କନ୍ୟା ଅଧା ବାଟରୁ ଦୌଡ଼ିକି ପଳେଇଲା। ଯା, ହସନି ଭାଇ। ଭାଇ, ସେ ପିଲାକୁ ପ୍ରାୟ ଦେଖିବୁ। ସେଇଦିନ ବା କଣା, ତା ନାଁ କଣା ଦିଆ ହେଇଛି, କଣା।
सही पकड़े हैं।